ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଜବରଦସ୍ତ ଆପ୍ଲିକେସନ୍ ଆପଣମାନଙ୍କୁ ଦେଖେଇବି। ସେ ଆପ୍ଲିକେସନ୍ଟି ହେଉଛି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ସ୍କ୍ରିନ୍ରେ ମୋର ଏଇ ଫଟୋଟା ଅଛି, ସ୍କ୍ରିନ୍ରେ ଅଛି ମୋର ଏଇ ଫଟୋ ଏଡ଼ିଟ୍ କରିକି ମୁଁ ଫଟୋଟା ରଖିଛି। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଫଟୋ ଅଛି, ଫଟୋ ଉପରେ ଆପଣଙ୍କ ଯେଉଁ ସ୍କ୍ରିନ୍ ଉପରେ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ା ହାୱାରେ ସବୁ ଉଡ଼ିବ, ଚାଲିବ। ଆପଣ ଦେଖିଲେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲୁକ୍ ଦେବ ଆପଣଙ୍କୁ। ମୁଁ ଆପଣଙ୍କୁ ବର୍ତ୍ତମାନ ସେ ଆପ୍ଲିକେସନ୍ ବର୍ତ୍ତମାନ ଡାଉନଲୋଡ଼୍ କରିକି ଆଉ ଆପଣଙ୍କୁ ପୁରା ମାନେ ତାକୁ ଚାଲୁ କରିକି ପୁରା ଟ୍ୟୁଟୋରିଆଲ୍ ଦେଇକି ଆପଣଙ୍କୁ ଦେଖେଇବି। ଆପଣ ଦେଖିନେବେ ସେ ଆପ୍ଲିକେସନ୍ଟି କେମିତି କାମ କରୁଛି ଆଉ ବହୁତ ବଢ଼ିଆ ତାର କାମ କ'ଣ, ମୁଁ ସବୁ ଆପଣଙ୍କ ବିଷୟରେ ସେ ବିଷୟରେ କହିଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଏଇ ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। ଆଉ ସାଥେ ସାଥେ ତା ପାଖରେ ଆସିବ ବେଲ୍ ଆଇକନ୍, ଯେଉଁଟାକି ଘଣ୍ଟିର ବଟନ୍ ଆସିବ। ତାକୁ ଆପଣ ହାତ ଲଗାଇ ପ୍ରେସ୍ କରିକି ଆପଣ ତାକୁ ଅନ୍ କରିଦିଅନ୍ତୁ। ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଆପଣମାନଙ୍କୁ ମିଳିପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇକି ଭିଡ଼ିଓ ଆପଣ ଦେଖିନେବେ ଆଉ ବହୁତ ବଢ଼ିଆ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ସବସ୍କ୍ରାଇବ୍ କଲା ମାନେ ଆପଣଙ୍କ ପାଖକୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଡେଲି ଡେଲି ଆପଣମାନଙ୍କ ପାଖକୁ ମିଳିପାରିବ। ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ମୋବାଇଲ, ପିସି ବିଷୟରେ ଆପଣ ସବୁ ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ବହୁତ ବଢ଼ିଆ ହେବ, ଆପଣଙ୍କର କାଫି ଇମ୍ପ୍ରେସନ୍ ଆପଣଙ୍କର ବଢ଼ିଯିବ ଆଉ ରେପୁଟେସନ୍ ବି ଆପଣଙ୍କର ବହୁତ ବଢ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେ ଆପ୍ଲିକେସନର କାମ କ'ଣ ମୁଁ ଆପଣଙ୍କୁ ଦେଖେଇବି। ସେ ଆପ୍ଲିକେସନର ନାଁ ହେଉଛି ଗ୍ରାଭିଟି ହୋମ୍। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଆପ୍ଲିକେସନ ନାଁ ହେଉଛି gravity home, GRAVITYHOME, gravity home. ଯେତେବେଳେ ଆପଣ ଆପ୍ଲିକେସନଟିକୁ ଓପନ୍ କରୁଛନ୍ତି, ଏଇଭଳି ଆପ୍ଲିକେସନଟିକୁ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଆପଣଙ୍କର ଖୋଲିଯିବ। ମାନେ ପରମିସନ୍ ଦେବା ପାଇଁ ଆପଣଙ୍କର ଖୋଲିଯିବ। ଆପଣ ସିଧା ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଗ୍ରାଭିଟି ହୋମ୍ ଯେଉଁ ଜାଗାରେ ଲେଖା ହେଇଛି 3 ନମ୍ବରରେ, ସେଠି ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଆପଣଙ୍କୁ ସିଏ ଏଠି ସେଟ୍ ଆଜ୍ ୱାଲପେପର୍ ପାଇଁ ଦେବ, ସେଟିଂ ଅପସନ୍ ବି ଦେବ। ଆପଣ ବାଁ କରି ଦେଇଛି ସେଟିଂ, ଆପଣ ସେଟିଂକି ପଳେଇ ଯାଆନ୍ତୁ। ସେଟିଂ ଗଲା ପରେ ସିଏ ଆପଣଙ୍କୁ ଦେଖେଇବ, ପ୍ରଥମ ଦେଖେଇବ ଆପ୍ ସିଲେକ୍ସନ୍। ଆପ୍ ସିଲେକ୍ସନ୍ ମାନେ ଆପଣ କେଉଁ କେଉଁ ଆପ୍କୁ ଆପଣ ଶୂନ୍ୟରେ ଉଡ଼େଇବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ସ୍କ୍ରିନ୍ ଉପରେ ଉଡ଼େଇବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କୁ ମାନେ ଚୁଜ୍ କରିବା ପାଇଁ ଦେବ। ଆପଣ ସେଠି ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଉପରେ ଉଡ଼େଇବା ପାଇଁ ଚାହୁଁଛନ୍ତି, ଆପଣ ସେଇଆକୁ ମାନେ ସ୍କ୍ରିନ୍ ଉପରେ ଏମିତି ଶୂନ୍ୟରେ ଉଡ଼ିବା ପାଇଁ ଚାହୁଁଛନ୍ତି, ସେଇଆକୁ ଆପଣ ନେଇନେବେ। ମୁଁ ବର୍ତ୍ତମାନ ଆକ୍ସନ୍ ଡାଇରେକ୍ଟର ଦେଇଦେଉଛି, ଅଟୋ କାର୍ଡ଼କୁ ଦେଇଦେଉଛି, ଆଉ ଆହୁରି ସବୁ କାଫି ମୁଁ କ୍ୟାମେରାକୁ ଦେଇଦେଉଛି, ଫେସବୁକ୍କୁ ବି ଦେଇଦେଉଛି। ଠିକ୍ ଅଛି, ଫେସବୁକ୍କୁ ବି ଦେଇଦେଉଛି, ଜିମେଲ୍କୁ ବି ଦେଇଦେଉଛି। ହଁ, ଜିମେଲ୍କୁ ବି ଦେଇଦେଉଛି। ଠିକ୍ ଅଛି, ଆଉ ଆହୁରି କିଛି ଆପ୍ଲିକେସନ୍ ବି ମୁଁ ଦେଇଦେବି। ସରି ଫ୍ରେଣ୍ଡସ୍, ଟିକେ ଇଏ ଗୋଟେ ଓପନ୍ ହେଇଛି। ଗ୍ୟାଲେରୀକୁ ବି ଦେଇଦେଉଛି। ଠିକ୍ ଅଛି, ଆକୁ ଦେଇଦେଲି, ଏତିକି ବାସ୍, ଏତିକି ମୁଁ ଦେଇଦେଲି। ଦେଇ ସାରିଲା ପରେ ସିଧା ଆପଣ ଏଠୁ ବ୍ୟାକ୍ ପଳେଇ ଯିବେ। ଠିକ୍ ଅଛି, ଆଉ ଆପଣଙ୍କର ଏଠି କିଛି କାମ ନାହିଁ, ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇକି ତଳେ ଦେଇଛି ଦେଖନ୍ତୁ ହାଇବ୍ରିଡ଼ିକ୍ ଫେଡ଼, ଇଏ ଯେଉଁ ଦେଇଛି ଆଇକନ୍ ସାଇଜ୍, ଆପଣ ଆଇକନ୍ ସାଇଜ୍ କେତେ ବଡ଼ ବଡ଼ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ବଡ଼ ବଡ଼ କରିପାରିବେ, ଛୋଟ ବି କରିପାରିବେ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏତିକି ମଧ୍ୟମ ଧରଣର ରଖିବା ପାଇଁ ଯାଉଛି, 40ରେ ରଖୁଛି ବର୍ତ୍ତମାନ, ମୁଁ ଅଧିକା ଦେଉନି। ଠିକ୍ ଅଛି, ଏତିକିରେ ମୁଁ ରଖୁଛି। ଠିକ୍ ଅଛି, ତା ତଳକୁ ପଳେଇ ଆସିବେ। ବର୍ତ୍ତମାନ ଦେଇଛି ଆପଣ ଯଦି କିଛି ୱାଲ୍ ପେପର୍ ରଖିବାକୁ ଚାହୁଁଛନ୍ତି, ତା ଦେହରେ ୱାଲ୍ ପେପର୍ ଉପରେ ଆପଣଙ୍କର ଆପ୍ଲିକେସନ୍ ସବୁ ଖେଳିବ, ଯଦି ରଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ରଖିପାରିବେ। ସେ ଆପଣ ଆଗେ ଆପ୍ଲିକେସନ୍ ଟିକେ ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇ ସେଟିଂ କରୁଛି। ସେଟିଂ କରିସାରିଲା ପରେ ଆପଣ ଆପ୍ଲିକେସନଟା କେମିତି କାମ କରୁଛି ଆପଣ ତାକୁ ଦେଖନ୍ତୁ, ତାପରେ ଯାଇକି ଆପଣ ଇନଷ୍ଟଲ୍ କରିବେ। ଠିକ୍ ଅଛି, ଆପଣ ମୁଁ ଏମିତି ଦେଖାଉଛି ବୋଲି ଆପଣ କହିବେ ଭିଡ଼ିଓ ଭଲ ଲାଗୁନି, ଏ ଆପ୍ଲିକେସନ୍ ଭଲ ନୁହେଁ, ଆପଣ ଇଏ କରୁଛି, କିନ୍ତୁ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ ଅଟୋମେଟିକ୍ ଆପଣ ଜାଣିଯିବେ ସେ ଆପ୍ଲିକେସନ୍ର କାମ କ'ଣ। ଠିକ୍ ଅଛି, ବାସ୍ ଏତିକି। ରିଭର୍ସ ଯେଉଁ ଦେଇଛି, ଇଏ ଯେଉଁ ଦେଇଛି ରିଜର୍ଭ ଡକ୍ ସ୍ପେସ୍ ଯେଉଁ ଦେଇଛି, ଆପଣ ତାକୁ ଚାହିଁଲେ କମ୍ ବେଶୀ କରିପାରିବେ। ଠିକ୍ ଅଛି, କମ୍ ବେଶୀ କରି show only in home screen କରିଦେବେ। ବାସ୍, ଏଠି ଦେଇଦେଲେ। ଦେଇସାରିଲା ପରେ ସିଧା ଆପଣ ଆଉ କିଛି ନାହିଁ, ସିଧା ଆପଣ ବ୍ୟାକ୍ ପଳେଇଯିବେ। ବ୍ୟାକ୍ ପଳେଇଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସିଧା ଚାଲିବ। ଏଠି ସେଟା ଯେଉଁ ୱାଲପେପର୍ କରିଦେବେ, ଆପ୍ଲାଇ କରିଦେବେ। ଠିକ୍ ଅଛି, ବାସ୍ ଏତିକି କରିଦେଇକି ଆପଣ ପଳେଇ ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣଙ୍କର ଚାଲିବ। ଠିକ୍ ଅଛି, ଇଏ ଆପଣ ଏଇ ଟାଇପ୍ର ଚାଲିବ। ମୁଁ ସ୍ଲୋ ଦେଇଛି, ସେଥିପାଇଁ ସ୍ଲୋରେ ଚାଲୁଛି। ଶୂନ୍ୟରେ ଉଡ଼ିଲା ଭଳିଆ ଚାଲିବ ଆପଣଙ୍କର। ଆପଣ ଯେତିକିଟା ଆପ୍ଲିକେସନ୍ ଇଏ କରିବେ, ସିଲେକ୍ସନ୍ କରିବେ, ସେଇ ଟାଇପ୍ର ଆପଣଙ୍କର ଆପ୍ଲିକେସନ୍ ଚାଲିବ। ଠିକ୍ ଅଛି, ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଆପଣ ଚାଲିବ। ମୁଁ ବର୍ତ୍ତମାନ କୌଣସି ୱାଲ୍ ପେପର୍ ଦେଇନି। ମୁଁ ଚାହିଁଲେ ମୋ ଫଟୋ ବି ୱାଲ୍ ପେପର୍ ମୁଁ ଦେଇଦେବି ଓ ଫଟୋ ଉପରେ ଇଏ ବି ଚାଲିବ। ଠିକ୍ ଅଛି, ଫଟୋ ଉପରେ ଚାହିଁଲେ ବି ଆପଣ ସେଇ ଆପ୍ଲିକେସନ୍କୁ ଯାଇକି, ଗ୍ରାଭିଟି ହୋମ୍କୁ ଯାଇକି ଆପଣ ସିଧା ଇଏ କରିପାରିବେ। ଡାଇରେକ୍ଟ ଆପଣ ଏଠି ଯଦି ଫେସବୁକ୍କୁ ଯିବାକୁ ଚାହୁଁଛନ୍ତି, ସିଧା ଆପଣ ଏଠୁ ଫେସବୁକ୍କୁ ବି ଯାଇପାରିବେ। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ଏଇ ସବୁ ଚାଲିଛି ଉପରେ, ଏଇ ଶୂନ୍ୟରେ ଉଡ଼ିଲା ଭଳିଆ ଚାଲିଛି। ଠିକ୍ ଅଛି, ଆପଣ ଚାହିଁଲେ ଆପଣ ମୋବାଇଲ ଯୁଆଡ଼େ ନେବେ, ସେଇ ଟାଇପ୍ର ଆପଣଙ୍କର ଚାଲିବ। ଠିକ୍ ଅଛି, ଆପଣ ମୋବାଇଲ ନେବେ, ସିଏ ଏଇ ଟାଇପ୍ର ଉଡ଼ିବ। ଠିକ୍ ଅଛି, ଆପ୍ଲିକେସନ୍ ଆପଣଙ୍କର ଶୂନ୍ୟରେ ଉଡ଼ିବ। ଆପଣ ଚାହିଁଲେ ଡାଇରେକ୍ଟ ଏଠୁ ଫେସବୁକ୍କୁ ଯାଇପାରିବେ, ଅଟୋ କାର୍ଡ଼କୁ ଯାଇପାରିବେ। ଆପଣ ଯେଉଁ ଜିନିଷ ଆପଣ ଇଏ କରୁଛନ୍ତି, ମୁଁ ଏଇ ଫେସବୁକ୍କୁ ଯିବାକୁ ଚାହୁଁଛି, ସିଧା ଏଇ ଫେସବୁକ୍ରେ ହାତ ଲଗେଇଲି, ସିଧା ସେଇ ଯେଉଁ ଉଡ଼ୁଥିଲା ତାପରେ ହାତ ଲଗେଇଦେଲି, ସିଧା ଏଇ ଫେସବୁକ୍କୁ ପଳେଇଗଲା। ଠିକ୍ ଅଛି, ଇଏ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ନିଜେ ଚାହିଁଲେ ସବୁକିଛି ଏ ଆଦେହରୁ କରିପାରିବେ। ଆପଣ ନିଜେ ସେଟିଂ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇ ଆଉ ଯେଉଁ ଜିନିଷକୁ ଚାହିଁବେ ଆପଣ ସେଠିକି ଯାଇପାରିବେ। କ୍ୟାମେରାକୁ ଯିବାକୁ ଚାହିଁବେ ଯଦି କ୍ୟାମେରାକୁ ବି ଯାଇ ପଳେଇ ଯାଇପାରିବେ। ଦେଖନ୍ତୁ, ଏଇ କ୍ୟାମେରା ମୋର ଅନ୍ ହେଇଗଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ କ୍ୟାମେରା ଅନ୍ ହେଇଗଲା, ସବୁକିଛି ହେଇଗଲା। ଠିକ୍ ଅଛି, ମୁଁ ଯାହା ଚାହିଁବେ ଆପଣ ସବୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଠିକ୍ ଅଛି, ଏଇ ମୋବାଇଲ ଇଏ କରିକି ଦେଖାଇ ଦେଉଛି, କ୍ୟାମେରା ହେଇ ଅନ୍ ହେଇଗଲା। ଆପଣ ଡାଇରେକ୍ଟ ସିଧା ଆପଣ ଯାଇପାରିବେ। ଠିକ୍ ଅଛି, ଏଇ ଟାଇପ୍ର ଆପଣ ଯେତେ ଆପ୍ଲିକେସନ୍ ଚାହିଁବେ ସେତେ ଆପ୍ଲିକେସନ୍ ଉପରେ ଆଡ଼୍ କରିଦେବେ। ଆଡ଼୍ କରିକି ଏଇ ଟାଇପ୍ର ଆପଣଙ୍କର ଚାଲିବ, ମାନେ ଶୂନ୍ୟରେ ଉଡ଼ିବ। ଆପଣ ଯେତେବେଳେ ଚାହିଁବେ ଯାଇପାରିବେ। ଆ ତଳେ ବି ଆପଣ ୱାଲ୍ ପେପର୍ ବି ଚେଞ୍ଜ କରିପାରିବେ। ବର୍ତ୍ତମାନ ଏଇ ଦେଖନ୍ତୁ, ଇଏ ଯେଉଁ ୱାଲ୍ ପେପର୍ ଦେଇଛି, ଦେଖନ୍ତୁ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଇଛି, ଏଠି ଯେଉଁ ସେଟିଂ ଆପଣ ପଳାଇବେ, ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଦେଇଛି, ନହେଲେ ୱାଲ୍ ପେପର୍ ଦେଇଛି, ଆପଣ ସେଠି ଡାଇରେକ୍ଟ ବି ଆପଣ ୱାଲ୍ ପେପର୍ ବି ଏଠି ଚେଞ୍ଜ କରିପାରିବେ। ଦେଖନ୍ତୁ, ଇଏ ସିଧା ଆପଣଙ୍କ ୱାଲ୍କୁ, ସିଧା ଆପଣଙ୍କ ଇଏକୁ ନେଇଯିବ। ଏଠି ଚାହିଁଲେ ଆପଣ ଏଇ ୱାଲ୍ ପେପର୍ ଆପଣ ଦେଇଦେବେ। ଠିକ୍ ଅଛି, ମୁଁ ଏଇ ୱାଲ୍ ପେପର୍ଟି ଦେଇଦେବି। ଠିକ୍ ଅଛି, ଦେଇଦେଲି। ଦେଇଦେଲା ପରେ ଫେର ଆପଣ ବ୍ୟାକ୍ ପଳେଇଯିବେ। ସିଧା ଆପଣ ବ୍ୟାକ୍ ଯାଆନ୍ତୁ, ଆଉ କିଛି ନାହିଁ। ଦେଖନ୍ତୁ, ଏଇ ମୋର ୱାଲ୍ ପେପର୍ ଆସିଗଲା। ୱାଲ୍ ପେପର୍ ପରେ ହେଇ ମୋର ଏଇ ଚାଲିଲା, ସେଇ ଯେଉଁ ଇଏ ହେଇଛି, ଏସବୁ ଚାଲିଲା, ଯେଉଁ ଯେକୌଣସି ଇଏ ରଖିଥିବେ ଚାଲିଲା। ଆପଣ ମୋବାଇଲ ଯୁଆଡ଼େ ନେଉଥିବେ, ମୋବାଇଲ ଯଦି ଆଡ଼କୁ ନେଉଥିବେ, ସେ ତାର ଆଡ଼କୁ ବୁଲୁଥିବ। ମୋବାଇଲ ସିଆଡ଼କୁ ନେଉଥିବେ, ସେ ଶୂନ୍ୟରେ ଉଡ଼ୁଥିବ। ମୋବାଇଲ ଯେମିତି ଆପଣଙ୍କର ଯିବ, ସେଇ ଟାଇପ୍ର ଆପଣଙ୍କର ଚାଲିବ। ଠିକ୍ ଅଛି, ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ନିଜେ ଇନଷ୍ଟଲ୍ କରିକି ଦେଖନ୍ତୁ ଆଉ ଆପଣ ନିଜ ହିସାବରେ ଆପଣ ସେଟିଂ ଅପସନ୍ ଦେଇଦିଅନ୍ତୁ ଆଉ ମୋ ପ୍ରୋସିଜରକୁ ଫଲୋ କରନ୍ତୁ। ମୁଁ ଯେମିତି କହୁଛି ସେମିତି ପ୍ରୋସିଜରକୁ ଫଲୋ କରନ୍ତୁ, ସେମିତି ସେଟିଂ ପରମିସନ୍ ଦିଅନ୍ତୁ, ସେଇ ଟାଇପ୍ର ସେଟିଂ ଚେଞ୍ଜ କରନ୍ତୁ, ସେଟିଂସ୍ ବି ସେଇଭଳିଆ କରିନିଅନ୍ତୁ ଆଉ କ୍ୟାମେରା ପରମିସନ୍ ବି ଦିଅନ୍ତୁ। ଆ ଦେହରେ ଯେକୌଣସି ପରମିସନ୍ ଆ ଦେହରେ ମାଗୁଛି, ଆପଣ ସେ ପରମିସନ୍ ଦେଇଦିଅନ୍ତୁ ଆଉ ଆପ୍ଲିକେସନ୍କୁ ଆରାମସେ ଚଲାନ୍ତୁ। ଠିକ୍ ଅଛି, ଆପଣ ଚାହିଁଲେ ଡାଇରେକ୍ଟ ଏଇଠି ଉପରୁ ଆପଣ ଯାଇପାରିବେ। ସିଧା ମେନ୍ ମେନ୍କୁ ଯିବାର ନାହିଁ, କୌଣସି ସୁଇଚ୍ ଦବାଇବାର ନାହିଁ। ସିଧା ଆପଣ ଏଇଠୁ ହାତ ଲଗେଇକି ଆପଣ ସିଧା ଯାଇପାରିବେ। ଆକୁ ଛୋଟ ବଡ଼ ବି କରିପାରିବେ, ସବୁ କିଛି କରିବେ, ବହୁତ ସେଟିଂ ଦେଇଛି, କରିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ରହୁ। ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ହେଲେ ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧା ସେଠୁ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ସାମ୍ନାରେ ବି ଲିଙ୍କ୍ ଅଛି, ଭିଡ଼ିଓ ସ୍କ୍ରିନ୍ ଉପରେ ବି ଲିଙ୍କ୍ ଦିଆହେଇଛି। ଆପଣ ଚାହିଁଲେ ଲାଷ୍ଟ ଟାଇମ୍ରେ, ଭିଡ଼ିଓର ଲାଷ୍ଟରେ ଆପଣଙ୍କ ମୋର ଏଇ ସ୍କ୍ରିନ୍ ଉପରେ, ଆପଣଙ୍କର ସ୍କ୍ରିନ୍ ଉପରେ ଡାହାଣ ପଟରେ ଭିଡ଼ିଓ ଶୋ କରିବ ଆଉ ଗୋଟେ ଭିଡ଼ିଓ ଶୋ କରିବ। ଆପଣ ତାକୁ ସିଧା ହାତ ଲଗାଇବେ ତ ସେଠି ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ, ନହେଲେ ଡାଇରେକ୍ଟ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପ୍ ଲିଙ୍କ୍ କରିକି ଆପଣ ସେଠୁ ଡାଉନଲୋଡ଼ କରିନେବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।